ନକଲି ମେଡିସିନ କାରବାର ମାମଲାର ଅଭିଯୁକ୍ତଙ୍କ ଆତ୍ମସମର୍ପଣ। କଟକ ପୁରୀଘାଟ ଥାନାରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ଉଚ୍ଚ ରକ୍ତଚାପ ମେଡିସିନ ଟେଲମା 40ର ନକଲି କରିବା ନେଇ ରହିଛି ଅଭିଯୋଗ। ସେପଟେ କଟକର ଦୁଇ ମେଡିସିନ ଷ୍ଟକିଷ୍ଟଙ୍କ ଗୋଦାମ ଉପରେ ଚଢ଼ାଉ। ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଖଣି ଟାର୍ଗେଟ। ଘରୋଇ ଖଣିରୁ ବାହାରୁଥିବା ଉଚ୍ଚମାନର ଖଣିଜ ପଦାର୍ଥକୁ ନିମ୍ନମାନର ଦର୍ଶାଇ ରାଜସ୍ୱ କ୍ଷତି କରାଇଥିବାର ଆଣିଲେ ସାଂଘାତିକ ଅଭିଯୋଗ। ଦେଲେ 20 ଖଣିର ଉଦାହରଣ। କହିଲେ ଓଡ଼ିଶାର ଖଣି ଦୁର୍ନୀତି ଏକ ବିରାଟ ସ୍କାମ୍। ସମୁଦ୍ରର ଜୁଆର ମାଡ଼ରେ ଭାଙ୍ଗିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ଗାର୍ଡ ୱାଲ୍। ଇକୋ ରିଟ୍ରିଟ୍ ହେଉଥିବା ସ୍ଥାନରେ ସମୁଦ୍ରର ଭୟଙ୍କର ରୂପ। ବାଲି ବସ୍ତା ପକାଇ କ୍ଷତି ରୋକିବାକୁ ପ୍ରଶାସନର ପ୍ରୟାସ। ସେପଟେ ଜଗତସିଂହପୁର ଶିଆଳିରେ ଜୁଆର ମାଡ଼ ଯୋଗୁଁ ବିପଦରେ ଭ୍ୟୁ ଟାୱାର। ସୁବର୍ଣ୍ଣପୁର ବିନିକା ସ୍ମାର୍ଟ ସ୍କୁଲର ବିକଳ ଚିତ୍ର। ପିଲାଙ୍କୁ ପାଠ ପଢ଼ାଇବାକୁ ନାହିଁ କଳାପଟା। ଆଲମିରାର ସାମ୍ନାପଟକୁ କଳାପଟା ଭାବରେ ବ୍ୟବହାର କରୁଛନ୍ତି ଶିକ୍ଷୟିତ୍ରୀ। ବ୍ଲକ ପ୍ରଶାସନକୁ ଦୋଷ ଠେଲିଲେ ବିଇଓ। କଟକ ମହାନଦୀର ଚହଟା ଘାଟରେ ପୁଣି ଅଘଟଣ। ଜଣେ ଯୁବକ ବୁଡ଼ି ନିଖୋଜ ହୋଇଯାଇଥିବାର ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ନିଖୋଜଙ୍କର ଘର କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ ହୋଇଥିବା ସୂଚନା। ଗଛ ଉପରେ ଭାଲୁ, ତଳେ ଲୋକଙ୍କ ହୋ ହାଲ୍ଲା। କୋରାପୁଟ ଟିକରାଗୁଡ଼ାରେ ଗତକାଲି ରାତିରୁ ଗାଁ ନିକଟ ଗଛ ଉପରେ ଚଢ଼ି ରହିଛି ଭାଲୁ। ଗଛ ଚାରିପଟେ ଭାଲୁ ଦେଖିବାକୁ ପ୍ରବଳ ଭିଡ଼। ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚି ନାହିଁ ବନ ବିଭାଗର ଟିମ୍। ପୂରଣ ହେବ ତ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କର ଦାବି। ଆଲୋଚନା ସଫଳ ହୋଇଥିବା କହିଲା ମହାସଂଘ। 15 ଦିନ ଭିତରେ ସମାଧାନ ହେବ ବୋଲି ଆଶା ରଖିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। କାଲି ଢୁ ଢୁ ବର୍ଷାରେ ଆନ୍ଦୋଳନ କରିଥିଲେ ହଜାର ହଜାର କର୍ମଚାରୀ। ଏବଂ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସାରା ରାଜ୍ୟରେ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଏଣେ ଦକ୍ଷିଣ ଛତିଶଗଡ଼ ଉପରେ ଅବପାତ କେନ୍ଦ୍ରୀଭୂତ।